Hi friend, good evening, welcome back to my channel. ଆଜିର ଇଭିନିଂ ବ୍ଲଗ୍ରେ ମୋ ସାଙ୍ଗରେ ମୋ ଫ୍ୟାମିଲି ମେମ୍ବର ଅଛନ୍ତି, ମୋ ବଡ଼ ଦିଦି, ମୋ ଭଣଜା, ଭାଣେଜୀ ଆଉ ସୁଇଟି ବି ଅଛି, ଆଉ ମୋର ସାନ ଭାଇ ବି ଅଛି। ଚାଲ, ଆଜି ଆମେ ଯିବା ଟିକେ ମହୋତ୍ସବ ବୁଲିବାକୁ। ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ସେ ଏବେ ସଜବାଜରେ ବ୍ୟସ୍ତ ଅଛନ୍ତି। ଏବେ ଆମେ ସବୁ ବାହାରି ସାରିଛୁ। ଦେଖନ୍ତୁ, ଇଏ ମୋ ଭାଣେଜୀ ଶଙ୍କର, ଇଏ ମୋ ବଡ଼ ଦିଦି, ଇଏ ସୁଇଟି, ଇଏ ଭଣଜା। ଆମେମାନେ ବାହାରି ସାରିଛୁ, ଗାଡ଼ି ବି ରେଡ଼ି ଅଛି। ଆଉ ଚାଲ ଏବେ ଯିବା। ନିହାତି ଭାବରେ ଦେଖିପାରୁଥିବେ, ଆମେ ଏବେ ବାଟରେ ଯାଉଛୁ ଆଉ ମୋ ଦିଦି ଆଉ ସୁଇଟି ସେ ସ୍କୁଟିରେ ଏବେ ଆଗେ ଆଗେ ଯାଉଛନ୍ତି, ଆଉ ଆମେ ଭଣଜା, ଭାଣେଜୀ ଆଉ ଶଙ୍କର, ଆମେ ତିନି ଜଣ ଚାରି ଜଣ ଯାକ ପଛରେ ଅଛୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆଗରେ, ଆଉ ଆମ ଦିଦି ଆଉ ସୁଇଟି ପଛରେ ରହିଯାଇଛନ୍ତି। ଆମେ ତାଙ୍କୁ ଅପେକ୍ଷା କରିଛୁ। ଆମେ ପାଖାପାଖି ଆସି ପହଞ୍ଚି ସାରିଲୁଣି, ଆଉ ମାତ୍ର ଅଳ୍ପ କେଇଟା ବାଟ ଅଛି। ଦେଖିବା ସେ କେତେବେଳେ ଆସୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏ ରୋଡ଼ଟି କେତେ ଭିଡ଼ ଅଛି ଆଉ ଲୋକମାନଙ୍କର ଆଗମନ ଚାଲିଛି। ନିହାତି ଭାବରେ କହିବାକୁ ଗଲେ ଆଜିର ମୁଖ୍ୟ ଆକର୍ଷଣ ପପୁ ପମ୍ପମ୍। ଆଜି ପପୁ ପମ୍ପମ୍ ଆଜି ମହୋତ୍ସବରେ ଆସି ପହଞ୍ଚିଛନ୍ତି ଆଉ ତାଙ୍କୁ ଦେଖିବାକୁ ଲୋକମାନଙ୍କର ଧାଡ଼ି ଧାଡ଼ି ଲାଗିଛି। ହଁ ସାଙ୍ଗମାନେ, ଆମେ ଏବେ ଆସି ଡାଳତୋଳା ଗଜଲକ୍ଷ୍ମୀ ମହୋତ୍ସବରେ ପହଞ୍ଚି ସାରିଛୁ। ଆଉ ଆପଣ ତ ନିହାତି ଭାବରେ ଦେଖିପାରୁଥିବେ, ଆଗରେ ମେଢ଼ ଅଛି, ଗାଡ଼ିମାନଙ୍କର ଏଇଠାରେ ଲମ୍ବା ଲାଇନ୍ ରହିଛି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା ସେ ଭିତରର ମାହୋଲ କିଭଳି ଅଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ମେଢ଼ଟି କେତେ ସୁନ୍ଦର ହୋଇଛି। ଆଉ ଆମେ ଏବେ ଭିତରକୁ ନିହାତି ଭାବରେ ଯିବା। ଆମେ ଭିଡ଼ ଭିତରେ ପଶି ଯାଇଛୁ। ଦେଖ, ବହୁତ ଭିଡ଼ର ସହ ଆଗକୁ ଆଗକୁ ଧୀରେ ଧୀରେ ଯାଉଛୁ। ଏବେ ନିହାତି ଭାବରେ ଭିତରକୁ ପଶି ସାରିଛୁ ଆଉ ଦେଖନ୍ତୁ ଆ ଭିତରର ମହଲ।
ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ମେଢ଼ଟି ଅତି ସୁନ୍ଦର ହୋଇଛି। ଚାଲନ୍ତୁ ଏବେ ଭିତରକୁ ଟିକେ ଯିବା। ନିହାତି ଭାବରେ ଦେଖିପାରୁଥିବେ ଲୋକମାନଙ୍କର କିଭଳି ଆଗମନ ଅଛି ଆଉ କେତେ ଭିଡ଼ ଅଛି। ଆମ ଗାଁର ଜଣେ ଭାଇ ମିଶିଗଲେଣି ଆସି। ନିହାତି ଭାବରେ ଦେଖିପାରୁଥିବେ, ମୋ ଦିଦି ଆଉ ସୁଇଟ୍ ଫୁଇଟ୍ ସମସ୍ତେ ଯାଇକି ଗଜଲକ୍ଷ୍ମୀଙ୍କ ଦର୍ଶନ କରିସାରିଛନ୍ତି। ଆଉ ଏବେ ଆମେ ଭିତରକୁ ଟିକେ ଯିବା। ଲୋକମାନଙ୍କର ଗହଳି ଦେଖିପାରୁଥିବେ ଆପଣ। ଏଣ୍ଟ୍ରି ଗେଟ୍ରେ ଆମେ ଆସି ପହଞ୍ଚି ସାରିଛୁ। ମ୍ୟୁଜିୟମ ଭିତରେ ପଶି ସାରିଛୁ ଆଉ ଢେର ସାରା ମଜା ନେଉଛନ୍ତି ମୋ ଭଣଜା, ଭାଣିଜୀ ଆଉ ମୋ ଦିଦି। ଦିଦି, ଟିକେ ଇଆଡ଼େ ନା।
ମ୍ୟୁଜିୟମ୍ ଭିତରେ ଆପଣଙ୍କୁ ତ ବହୁତ କିଛି ଦେଖିବାକୁ ମିଳିବ। ମନକୁ ଛୁଇଁଲା ପରି ଏକ ଜୋକର ଅଛି, ଯାହାଦ୍ୱାରା କି ବହୁତ ହସାଏ। ହଁ ସାଙ୍ଗମାନେ, ମୁଁ ତ ବହୁତ ହସିଛି ଆଉ ବହୁତ ମଜା ବି ନେଇଛି। ମୁଁ ଆଗକୁ ଦେଖେଇବି।
ଏଇ, ତମମାନଙ୍କୁ ଏଠି ବୁଲିବାକୁ ଆସିକି ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଦେଖନ୍ତୁ ମୋ ଭଉଣୀ କେତେ ମଜା ନଉଛି। ଦେଖନ୍ତୁ ମୋ ଭାଣିଜୀ ସେଇ ଏବେ ଜୋକର ଶଙ୍କର।
ଯାଉନୁ ବାବୁ, କୁଆଡ଼େ ଯାଉନୁ ଯାଉନୁ।
ଭାଇମାନେ, ଇଏ ବହୁତ ମଜାଦାର ଦୃଶ୍ୟ। ଆଉ ଏ ବାବା ଆମର ତପସ୍ୟାରେ ଅଛନ୍ତି, ବାବା ସାରଥୀ। ଏ ଆମ ଦେଖ, ସୁଇଟା ଆଉ ମୋ ଭାଣେଜୀ ଏବେ ମଜା ନଉଛନ୍ତି। ହଁ, ମୋ ଦିଦି ବି କୁଆଡ଼େ ହଜି ଯାଇଛି ବୋଧେ।
ଭାଇ ଯାଇକି ଅନଉଛି।
ମହୋତ୍ସବ ବୁଲି ସାରି ତତେ କେମିତି ଲାଗୁଛି?
ବହୁତ ମଜା ଆସୁଛି।
ଠିକ ଅଛି।
ବହୁତ ବହୁତ ବିଭିନ୍ନ ପ୍ରକାରର ବି ଅଛନ୍ତି ଏଠି ସବୁ ଦେଖିବା ପାଇଁକା। ମ୍ୟୁଜିୟମ୍ ଅଛି।
ସୁଇଟ୍, ତ ଆଜି ମହୋତ୍ସବ ଆସି ତତେ କେମିତି ଫିଲ୍ ଆସୁଛି?
ବହୁତ ଭଲ ଲାଗୁଛି। ଆମେ ଏବେ ମ୍ୟୁଜିୟମ ଭିତରକୁ ଆସିଛୁ, ମ୍ୟୁଜିୟମର ମଜା ନେଉଛୁ। ତ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି ତ ମ୍ୟୁଜିୟମ।
ମୁଁ ଆଶା କରୁଛି ତୁ ସେମିତି ଢେର ସାରା ମଜା ନେ। ଆସ, ଏବେ ଅଲଗା ଜାଗାକୁ ଯିବା। ମୋ ଭଣଜା ଭାଣେଜୀ ଆଉ ମୋ ଛୋଟ ଭାଇ ଏବେ ବହୁତ ସାରା ମଜା ନେଉଛନ୍ତି। ଲୋକମାନଙ୍କର ଆଗମନ ଦେଖନ୍ତୁ କିଭଳି, କେତେ ଭିଡ଼ ରହିଛି। ଆମେ ଏବେ ଟିକେ ଫାଷ୍ଟ ଫୁଡ଼ ଖାଇବା ଆଉ ଦେଖିବା ଏଠାର ସ୍ୱାଦିଷ୍ଟ କେମିତି ଅଛି।
ମୋ ଦିଦି ତ ଆଇଁଷ ଖାଇବନି। ଚାଲ ହଉ, ଚାଟ୍ଟା ଟିକେ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି।
ଆମର ଚାଟ୍ ବି ରେଡ଼ି ଅଛି। ଇଏ ଆମର ଖାଇବାରେ ବ୍ୟସ୍ତ ଭାଇ, ମୋତେ ଟିକେ ଡାକୁନାହାନ୍ତି।
କିଏ ଅନ୍ ଷ୍ଟେଜ ଗୋଟେ ଜୋରଦାର କରତାଳି ଦେଇ ଆମ ଓଡ଼ିଶାର ସୁପରଷ୍ଟାର କମେଡି କିଙ୍ଗ ପପୁ ପମ୍ପମକୁ ସ୍ୱାଗତ କରନ୍ତୁ। ଅନ୍ ଷ୍ଟେଜ ପପୁ ପମ୍ପମ୍।
ନମସ୍କାର। ଓ ଫୁଲ ବୃଷ୍ଟି। ମତେ ଗୋଟେ ଗାଳି ମାଗିଦେବି, ମୁଁ ତାଳି ମାଗିପାରିବିନି ଆଜ୍ଞା। ତେବେ ନିଶା ନିଶା ହେଇଯାଉ, ଛୋଟ ପିଲା ତ ବୟସରେ ମତେ କହୁଛି ନିଶା ନିଶା ହେଇଯାଉ। କାଲି ଗଲେ ଘର ଗଲେ ତୁ ଯାଇ ବାପା କଣ କହିବୁ? ପପୁ ଆସିଲେ ମତେ ଏଇଆ ଶିଖେଇ ଗଲା। ଟୋକା ସାହସ କରୁନାହାନ୍ତି କହିବା ଲାଗି। ଗୋଟେ 5 ବର୍ଷ କହୁଛି ନିଶା ନିଶା ହଉ। ଦରମା ଦେଇ ରଖିଲୁ ମତେ। ଗାଇ ରେ ବାପା ଗାଇ, ଲାଷ୍ଟକୁ ଗାଇ। ମୁଁ ସେଇଟା ଗାଇନି, ମେନ୍ ମାଲଟା ନା। ଏବେ ଗାଇଦେବି ନା, ଆମ ସେଟା ଆଗେ ଗାଇଦେଲେ। ଯେତେବେଳେ ଆମେ ଭୋଜି ଖାଇବା ଲାଗି ଯାଉ, ମତେ ରାଣ ପକେଇ କହିବେ ପ୍ରଥମେ ଖଲି ପଡ଼ିବ, ତାପରେ ଅନ୍ନ, ତାପରେ ଡାଲମା, ପୋଟଳ କରମା, ଖଟା, ଲାଷ୍ଟକୁ କ୍ଷୀରି, ପାମ୍ପଡ଼, ତାପରେ ତେଲ। ଆଉ ତମେ ଫାଷ୍ଟରୁ ମାଗିଦେବ, ତାପରେ ଉତ୍ପାତ ସମ୍ଭାଳିବ କି? ଗୀତ ପ୍ରବଳ ଗୀତ ଅଛି, ମୁଁ ଗାଇବି। କୁଞ୍ଚୁ କୁଞ୍ଚିଆ ଶୁଣିବେନି? ଚାରିଆଡ଼େ ଡିବି ଡିବି ମାମାଲୋ, ଶୁଣିବେନି? ଆର ଗାଁ ବେହେରା ଝିଅ ତୁ ବାଙ୍ଗି ମାତା ମୁଣ୍ଡ ଠୁଙ୍କା ବାବା, ଶୁଣିବେନି? ମୁଁ ଗରିବ ପିଲାଟେ, ଶୁଣିବେନି? ନିଶା ନିଶା ରାତି ମୁଁ ଛାଡ଼ିବା ଜନ୍ତୁ। ମତେ ପଇସା ଦେଇକି ଡାକିଛନ୍ତି, ଆପଣ ପଇସା ନ ଉଠିଲା ଯାଏ ମୁଁ ଆଜି ଯିବି ନାହିଁ। ରେଡି ତ? ମୁଁ ଅଛି, କେହି ଯିବେନି, କିଛି ଏପର୍ଯ୍ୟନ୍ତ ହେଇନି। ମୋର ନମସ୍କାର ମୁଁ କରିଛି। ରେଡି ତ ନା ଆଉ ଶୁଣିବେ? ଓକେ ତ? ଦି ଚାରିଟା ଖଣ୍ଡେ ଗୀତ ହେଇଯାଉ, ପୁଣି ଏନେ ବେଶୀ ଗଜ ଗଜ ହେଲେ ଆପଣ କହିବେ ଚାରଣ ରାମଦାସକୁ ଡାକିଦେଲି, ମୁଁ ପ୍ରବଚନ ଭଳିଆ ଲାଗିବ। ହେଲା, ଦି ଚାରିଟା ଗୀତ ହେଇଯାଉ, ମୁଁ ପୁଣି ଥରେ ଆସିବି। ରେଡି ତ? ଓକେ, ମଳୟ ଆସ।
ମାନେ ମୁଁ ପପୁ ଭାଇଙ୍କ କଥାରେ ସହମତ ହେବି। ଅଗଣିତ ଦର୍ଶକ, ହଜାର ହଜାର ଦର୍ଶକ, କିନ୍ତୁ ତାଳି ମାଗିବାକୁ ପାଇଁ ପଡୁଛି। ଏତିକି ତାଳିରେ ପ୍ରୋଗ୍ରାମ ଜମେନି, ହଜାର ହଜାର ଦର୍ଶକ।
ଶଙ୍କର କାହିଁ? ଶଙ୍କର, ଶଙ୍କର।
ସମୟ ଆସି ବାଜିଗଲା 11:30। ଲୋକମାନେ ଧୀରେ ଧୀରେ ଯିବାରେ ଲାଗିଛନ୍ତି ଘରକୁ। ଆଉ ଏମିତି ତ ଦେଖିପାରୁଥିବେ କେତେ ସାରା ଲୋକ ଆସିଥିଲେ, ଆଉ ଏବେ ସବୁ ଘରକୁ ଯିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଏବେ ଦେଖିବା, ଆମେ ବି ଯାଉଛୁ ଘରକୁ।
ଚାଲିଛି ରାତି ଦେଖେ ସେଇଠି ଗୋଟେ ବ୍ଲଗ ଅଛି।
ଆପଣ ତ ନିହାତି ଭାବରେ ଦେଖିପାରୁଥିବେ କେତେ ସାରା ଗାଡ଼ି ଥୁଆ ହେଇଛି। ଗାଡ଼ି ପିଛା ଗୋଟିଏ 20 ଟଙ୍କା ଲେଖା ନେଉଛନ୍ତି। ଆଉ ମୋତେ ଲାଗୁଛି ତ ଗାଡ଼ି କମ୍ ସେ କମ୍ 1000 ପାଖାପାଖି ଗାଡ଼ି ଅଛି। ଆଉ ଏମିତିରେ ତ ସେଇଠି ବହୁତ ସାରା ଗାଡ଼ି ଥୁଆ ହେଇଛି। ଠିକ୍ ଅଛି, ଆମ ଗାଡ଼ି ବି ଆମେ ବାହାର କରିବୁ। ଏବେ ଆମେ ଘରକୁ ଯିବାକୁ ବାହାରୁଛୁ। ହଉ,